ସାଧାରଣତନ୍ତ୍ର ଦିବସରେ ଚାଷୀଙ୍କ ଟ୍ରାକ୍ଟର ରାଲି ସମୟରେ ହୋଇଥିବା ହିଂସାକାଣ୍ଡ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସରକାର ଏହି ମାମଲାରେ ପଦକ୍ଷେପ ନେଉଥିବାରୁ ଏଥିରେ ସୁପ୍ରିମକୋର୍ଟ କୌଣସି ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ଏପରିକି ଆପତ୍ତି ଅଭିଯୋଗ ଥିଲେ ସରକାରକୁ ଜଣାଇବା ପାଇଁ ଆବେଦନକାରୀଙ୍କୁ କହିଛନ୍ତି। ପ୍ରାୟ 141 ଜଣ ଆଇନଜୀବୀ ଗଣତନ୍ତ୍ର ଦିବସରେ ହୋଇଥିବା ହିଂସାକାଣ୍ଡ ମାମଲାରେ ହସ୍ତକ୍ଷେପ କରିବା ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କୁ ଚିଠି ଲେଖିଥିଲେ। ଆନ୍ଦୋଳନ ସ୍ଥଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିବାରୁ ଏହାକୁ ସ୍ୱାଭାବିକ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଆବେଦନରେ ଦର୍ଶାଇଥିଲେ। ଅଧିକ ଆଲୋଚନା ପାଇଁ ଆମର chief of national bureau Smritiranjan Behera phone line ଯୋଗେ ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, ଏହାରି ଭିତରେ ଯଦି ଆମେ ଦେଖିବା, ଜାନୁଆରୀ 26 ତାରିଖରେ ହୋଇଥିବା ହିଂସାକାଣ୍ଡରେ ଅନେକ ମାମଲା ରୁଜୁ କରିଥିଲା ପୋଲିସ ଏବଂ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଥିଲା। ଏହାର ଭିତରେ ସୁପ୍ରିମକୋର୍ଟ କୌଣସି ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି।
ପୂର୍ବରୁ ମଧ୍ୟ ଯେତେବେଳେ ଟ୍ରାକ୍ଟର ରାଲି ପାଇଁ ଅନୁମତି ମଗାଯିବା ଏବଂ ୟାକୁ ନେଇକରି ଯେତେବେଳେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଉଭୟ ପକ୍ଷ, ସେତେବେଳେ ସୁପ୍ରିମକୋର୍ଟ କହିଥିଲେ ଲ ଆଣ୍ଡ ଅର୍ଡର ବା ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି ସମ୍ପୂର୍ଣ୍ଣ ଭାବରେ ପୋଲିସର, ତେଣୁ ଦିଲ୍ଲୀ ପୋଲିସ ଏନେଇ ନିଷ୍ପତ୍ତି ନେଉ। ଟ୍ରାକ୍ଟର ରାଲିକୁ ଅନୁମତି ଦେବା ଦିଲ୍ଲୀ ପୋଲିସର ଅଧିକାରଭୁକ୍ତ ଏବଂ ପାରିପାର୍ଶ୍ୱିକ ସ୍ଥିତି ଦେଖିକରି ଟ୍ରାକ୍ଟର ରାଲି ପାଇଁ ଅନୁମତି ଦିଲ୍ଲୀ ପୋଲିସ ହିଁ ଦେଇପାରିବ। ଏଥିରେ ସୁପ୍ରିମକୋର୍ଟଙ୍କର କୌଣସି ଭୂମିକା ନାହିଁ। ଚାଷୀ ଆନ୍ଦୋଳନ ନେଇକରି ସରକାର ତୁରନ୍ତ ସମାଧାନ କରିବା ଆବଶ୍ୟକ ଏବଂ ଏତେ ଦିନ ଧରିକରି ଆନ୍ଦୋଳନ ରାସ୍ତା ଉପରେ ବସି ରହିବା ମଧ୍ୟ ଏବଂ ଅନ୍ୟମାନଙ୍କୁ ଏ ଆନ୍ଦୋଳନ ଦ୍ୱାରା ଅନ୍ୟ କାହାର କ୍ଷତି ପହଞ୍ଚୁ ସେ ତାହା ମଧ୍ୟ ଆଇନ ବିରୁଦ୍ଧ। ସୁପ୍ରିମକୋର୍ଟ ଏଥିରେ ଯୋଉ ମଧ୍ୟସ୍ଥତା କରିଥିଲେ, ସେଥିରେ କହିଥିଲେ ସରକାର ଏବଂ ପୋଲିସ ଏବଂ ଚାଷୀ ଆନ୍ଦୋଳନକାରୀ ଏହା ମଧ୍ୟରେ ଏକ ସମନ୍ୱୟ ରହୁ ଏବଂ ସେମାନେ ନିଜ ନିଜ ଭିତରେ ଏହାକୁ ସମାଧାନ କରନ୍ତୁ, କୋର୍ଟକୁ ଏହି ମାମଲା ନ ଆସୁ। ତେଣୁ ହିଂସାକାଣ୍ଡ ଯୋଉ ଘଟିଲା ସେଥିପାଇଁ ସିଧାସଳଖ ମନା କରିଦେଇଛନ୍ତି ଏଥିରେ କୋର୍ଟଙ୍କର କୌଣସି, କୋର୍ଟ ଯେହେତୁ ଅନୁମତି ଦେଇନଥିଲେ, କୋର୍ଟଙ୍କ ପାଖକୁ ଆସିଲା ବେଳେ କୋର୍ଟ କହିଥିଲେ ସିଧାସଳଖ ଦିଲ୍ଲୀ ପୋଲିସର ଅଧିକାର ପରିସରଭୁକ୍ତ ଏହି ରାଲିକୁ ଅନୁମତି ଦେବେ କି ନାହିଁ, ଏହି ରାଲିର କାଣ୍ଟଛାଣ୍ଟ କରାଯିବ ନା ଯେଭଳି ଭାବରେ ରାଲି କରିବାକୁ ଚାହୁଁଛନ୍ତି ସେଭଳି ଭାବରେ ରାଲି କରିବେ ଏବଂ କେଉଁ ରୁଟ୍ ଦେଇଯିବେ, ଯାହା ବି ନିଷ୍ପତ୍ତି ଦିଲ୍ଲୀ ପୋଲିସ ନେଇପାରିବ, ଏଥିରେ କୋର୍ଟଙ୍କର କୌଣସି ଭୂମିକା ନାହିଁ। ତେଣୁ ଯେତେବେଳେ କୋର୍ଟ ଏହି ରାଲି ପାଇଁ ଦିଲ୍ଲୀ ପୋଲିସ ଅନୁମତି ଦେଇଛି ଏବଂ ହିଂସାକାଣ୍ଡ ଘଟିଛି, ହିଂସାକାଣ୍ଡରେ ମଧ୍ୟ ସୁପ୍ରିମକୋର୍ଟଙ୍କର କୌଣସି ଏଥିରେ ମଧ୍ୟସ୍ଥତା କରିବାର ନାହିଁ ବା ଏନେଇ ରାୟ ଦେବାର ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ପରିସରଭୁକ୍ତ। ଯାହା ଅଭିଯୋଗ ଅଛି ସରକାରଙ୍କ ନିକଟରେ ଅଭିଯୋଗ କରିବା ପାଇଁ ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି।
ନିହାତି ଭାବରେ ସ୍ମୃତିରଞ୍ଜନ, କୁହାଯାଇପାରେ ଯେତେବେଳେ ପୂର୍ବରୁ ମଧ୍ୟ କୌଣସି ବି ମାମଲାରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଥିଲେ, ଯେଉଁ ତଥ୍ୟ ଆପଣ ମଧ୍ୟ ସାମ୍ନାକୁ ଆଣୁଥିଲେ। ତେବେ ଏସବୁ ଭିତରେ ଯେଉଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି ବା ଜାମର ଲଗାଯାଇଛି ଆନ୍ଦୋଳନ ସ୍ଥଳରେ, ତାକୁ ମଧ୍ୟ ହଟାଇବା ପାଇଁ କିଛି ଆଇନଜୀବୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆନ୍ଦୋଳନ ସ୍ଥଳ ଏବଂ ହରିୟାଣାର 7ଟି ଜିଲ୍ଲା ଆସନ୍ତାକାଲି 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତାକୁ ପରିବର୍ଦ୍ଧିତ କରାଯାଇଛି, ଇଣ୍ଟରନେଟ ସେବାକୁ ବ୍ୟାହତ କରାଯାଇଛି। ଏବଂ ଏ ନେଇକି ସୁପ୍ରିମକୋର୍ଟ କହିବା କଥା ଏହା ନିଷ୍ପତ୍ତି ହେଉଛି ସରକାର ଏବଂ ପୋଲିସର ଏବଂ ଏ ନେଇ ମଧ୍ୟ ସରକାର ଏବଂ ପୋଲିସଙ୍କ ନିକଟରେ ଅଭିଯୋଗ କରନ୍ତୁ ଏବଂ ସେ ନେଇ ସେମାନେ ନିଷ୍ପତ୍ତି ନେବେ। ଏହା କୋର୍ଟର ପରିସରଭୁକ୍ତ ନୁହେଁ ବା କୋର୍ଟର ବିଚାର ପରିସରଭୁକ୍ତ ନୁହେଁ। ତେଣୁ ଏଥିପାଇଁ ସରକାରଙ୍କର ଦ୍ୱାରସ୍ଥ ହେବା ପାଇଁ କୋର୍ଟ ପରାମର୍ଶ ଦେଇଛନ୍ତି। ଯାହା ବି ଆବେଦନ ଆସିଛି ସିଧାସଳଖ ସୁପ୍ରିମକୋର୍ଟ ସରକାରଙ୍କ ପାଖକୁ ଯିବା ପାଇଁ ପରାମର୍ଶ ଦେଇଛନ୍ତି।
ଧନ୍ୟବାଦ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।